ରାମପୁରରେ ରାଘବ ଓ ଶାନ୍ତି ବୋଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିବା ପାଇଁ ଆସିଥାନ୍ତି। ହେଇଟି ଶୁଣୁଛ, ତମକୁ ଲାଗୁଛି ଆମକୁ ଏଠି ଘର ମିଳିବ ବୋଲି? ଆରେ ଆଗ ଚାଲ, ସବୁଆଡେ ପଚାରି ବୁଝିବା, ତାପରେ ଜଣା ପଡିବ ମିଳିବ କି ନାହିଁ। ଏମିତି ସେମାନେ ଗାଁ ସାରା ଖୋଜିଲେ, ହେଲେ କୋଉଠି ବି ତାଙ୍କୁ ରହିବା ପାଇଁ ଖଣ୍ଡେ ଘର ମିଳିଲାନି। ଏମିତି ବୁଲି ବୁଲି ଆସି ସେମାନେ ରାମୁ ଭାଇ ପାଖରେ ପହଞ୍ଚିଲେ। ଆଜ୍ଞା ପ୍ରଣାମ। ଆଜ୍ଞା, ଆମେ କଣ କହୁଥିଲୁ କି ଆମେ ଅଲଗା ଗାଁରୁ ଆସି ଏଇ ଗାଁରେ ରହିବା ପାଇଁ ଆସିଛୁ, ହେଲେ ଏଯାଏ ଆମକୁ ରହିବା ପାଇଁ ଖଣ୍ଡେ ଘର ମିଳିଲାନି। ଯଦି ଆପଣଙ୍କର କୋଉଠି ଭଡ଼ା ଘର ଅଛି, ତାହେଲେ ଆପଣ ଆମକୁ ଭଡ଼ା ଦେଇପାରିବେ?
ଆରେ ଆରେ, ହଜିଲା ବଳଦ ଖୋଜିଲା ଠେଇ, ଏଇ କଥା। ଜମା ବ୍ୟସ୍ତ ହୁଅନି। ଗାଁ ମଝିରେ ମୋର ଗୋଟେ ବଡ ଭଡା ଘର ଅଛି। ମୁଁ ବି ଖୋଜୁଥିଲି କାହାକୁ ଭଡା ଦବା ପାଇଁ, ତମେ ମାନେ ଜୁଟିଲ। ଚାଲ, ତମେ ମାନେ ସେଇଠି ଭଡା ନେଇ ରହିବ।
ଆଜ୍ଞା, ଆମେ ଏତେ ବଡ଼ ଘରେ ରହିବା ପାଇଁ ଆମ ପାଖରେ ଏତେ ଟଙ୍କା ନାହିଁ। ଆପଣ ଯଦି କୋଉଠି ଛୋଟ ଘର ଅଛି କୁହନ୍ତୁ, ଆମେ ସେଇଠି ରହିଯିବୁ।
ଆରେ ଆରେ, ତମେ ଟଙ୍କା ପାଇଁ କାଇଁ ବ୍ୟସ୍ତ ହଉଛ? ତମେ ଛୋଟ ଘରେ ରହିଥିଲେ ଯେତିକି ଟଙ୍କା ଦେଇଥାନ୍ତ, ବଡ ଘରେ ରହିଲେ ବି ସେତିକି ଟଙ୍କା ଦବ, ହେଲା? ହଉ, ଆଉ ଡେରି ନକରି ଚାଲ, ଘର ଦେଖିବ ଚାଲ।
ଦେଖିଲ ଶାନ୍ତି, ଭାଗ୍ୟରେ ଥିଲେ ଏମିତି ଲୋକର ଘରେ ଭଡ଼ା ମିଳେ। ହଉ ଚାଲ ଯିବା।
ଏଇ ଦେଖ, ଏଇଟା ହଉଛି ସେଇ ବଡ ଘର, ଏଇଠି ତମେ ମାନେ ରହିବ, ହେଲା? କଣ, ଘରଟା କେମିତି ଲାଗିଲା?
ଏତେ ବଡ ଘର! ଏ ଘର ବାହାରୁ ଯେତେ ବଡ ଦେଖାଯାଉଛି, ଭିତରୁ ଆହୁରି ବଡ ହେଇଥିବ। ଆଜ୍ଞା ଚାଲନ୍ତୁ, ଥରେ ଘର ଭିତରୁ ସବୁ ଦେଖି ଆସିବା।
ନା ନା, ନାଇଁ, ଭିତର ଆଉ କଣ ଦେଖେଇବି? ଘର ତ ପସନ୍ଦ ହେଲା, ରହିବ। ମୁଁ ଯାଏ, ଆଉ ଭିତର କଣ ଦେଖେଇବି? ଏଇ ନିଅ ଘର ଚାବି, ପ୍ରତି ମାସ 1000 ଟଙ୍କା ଭଡା ଦବ, ହେଲା? ହଉ, ମୁଁ ଯାଉଛି, ଭଲରେ ରୁହ ତମେ।
ଏଇଠି ଶୁଣୁଛ, ତାଙ୍କୁ ତମେ ଭିତରକୁ ଡାକିଲ ବୋଲି ସିଏ କଣ ଏମିତି ତରବର ହେଇ ପଳେଇଲେ? ଏଇଠି ଶୁଣୁଛ, ମତେ କାହିଁ ଏଗୁଡା କିଛି ଠିକ ଲାଗୁନି। ଚାଲ, ଆମେ ଆଉ କୋଉଠି ଯାଇ ରହିବା। ଓହୋ, ତମେ ତ ଖାଲି ସବୁବେଳେ ଏମିତି ଭାବିଲ। ଆଉ ତାଙ୍କର କଣ କାମ ଥିବ, ସିଏ ତରବର ହେଇ ପଳେଇଲେ। ସେଇ ଲାଗି ଆମେ ଏତେ ଶସ୍ତାରେ ପାଇଥିବା ଏତେ ବଡ ଘରକୁ ଛାଡିଦବା? ବୁଝିଲ, ତମେ ସେସବୁ ଫାଲତୁ କଥାକୁ ମୁଣ୍ଡରୁ କାଢି ଚାଲ, ଘର ଭିତରକୁ ଯିବା। ଆରେ ରାମୁ ଭାଇ, ତମେ କଣ ପୁଣି ସେ ଘରକୁ ଭଡାରେ ଦେଲଣି? ପୁରୁଣା କଥା ସବୁ ଭୁଲିଗଲ ନା କଣ?
କଣ ପୁରୁଣା କଥା? ଆଗରୁ ସେଠି ଯାହା ସବୁ ହେଇଥିଲା ସେଇ ଲୋକଙ୍କ ନିଜ ଭୁଲ ପାଇଁ ହେଇଥିଲା। ସେଇ ଲାଗି ଆଉ କଣ ମୁଁ ମୋ ଘରକୁ ଭଡା ଦେବିନି ନା କଣ?
ଆରେ ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ସେଇ ପୁରୁଣା ଘଟଣା ପାଇଁ ଏବେ ଏଇ ନୂଆ ଲୋକଙ୍କର କିଛି ଅସୁବିଧା ହବନି ତ?
ଆରେ ତୁ ଯେତିକିରେ ଲୋକ ସେତିକିରେ ରହୁନୁ। ମୋ ଘର, ମୁଁ କାହାକୁ ଭଡା ଦେବି ନ ଦେବି ସେଇଟା ତୁ ମତେ କହିବୁ? ଆଁ?
ହଉ, ମୋର କଣ ଗଲା ଯେ, ମୁଁ ତମ ଭଲ ପାଇଁ କହୁଥିଲି। ଆଜିକାଲି ଭଲ କହିଲେ ଖରାପ। ବୁଝିଲ ଶାନ୍ତି, ଘରଟା ପୁରା ମୋ ମନକୁ ପାଇଛି। ଏତେ ଶସ୍ତାରେ ଆମକୁ ଏତେ ବଡ ଘର ଭଡାରେ ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ହଁ ଯେ, ହେଲେ ଏତେ ବଡ ଘରକୁ ଏତେ ଶସ୍ତାରେ ଦବାଟା ମତେ କାହିଁ କିଛି ଠିକ ଲାଗୁନି। ଓହୋ, ତମେ ପୁଣି ଥରେ ସେଇ କଥାକୁ ଆରମ୍ଭ କରନା, ବୁଝିଲ? ଏତେ ଦିନ ପରେ ରହିବା ପାଇଁ ଖଣ୍ଡେ ଘର ମିଳିଲା, ସେତିକି ବଡ କଥା। ତାପରେ ବି ତମେ ଏମିତି ସବୁ ଖରାପ କଥା କେମିତି ଭାବୁଛ କେଜାଣି? ଏତେ ବଡ ଘର, ମୁଁ ଏଥର ଆଉ ବାହାରେ ଖେଳିବିନି, ଏବେ ଏଇ ଘର ଭିତର ସାରା ଖେଳିବି। ରୋଜା ମା, ଟିକେ ଶୁଣିଲୁ।